ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏବେ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଅଶାନ୍ତ ହୋଇପଡ଼ିଛି। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ସ୍ଥିତିକୁ ଆଖି ଆଗରେ ରଖି ନିୟନ୍ତ୍ରଣ ରେଖାରେ ନିକଟରେ ହାଇ ଆଲର୍ଟ ଜାରି କରାଯାଇଛି ସେନାମାନଙ୍କୁ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ପ୍ରକୃତରେ ଜଣେ ଭାରତୀୟ ହୋଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କା ଥିବାରୁ ହାଇ ଆଲର୍ଟରେ ସେନାମାନଙ୍କୁ ରଖାଯାଇଛି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପରେ ଜବାବ ଦେବାକୁ ଯାଇ ଭାରତୀୟ ସେନା ପାକିସ୍ତାନର କିଛି ପୋଷ୍ଟକୁ ଉଡ଼ାଇ ଦେଇଥିଲେ, ଯାହାଫଳରେ ଅଧିକ ଅଶାନ୍ତ ହୋଇପଡ଼ିଛି ଏଲ୍ଓସି। ପାକିସ୍ତାନ ପଟରୁ ଆକ୍ରମଣ ଆଶଙ୍କା ସହିତ ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କା ରହିଥିବାରୁ ସୀମାରେ ସେନାମାନଙ୍କୁ ଅଧିକ ସଜାଗ କରାଯାଇଛି ଏବଂ ନିକଟରେ ଗୁଇନ୍ଦା ସୂଚନା ମିଳିଥିଲା କି ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏବେ ଜାମ୍ମୁ କାଶ୍ମୀରକୁ ଅନୁପ୍ରବେଶ ପାଇଁ ସୀମା ସେପଟରେ ପ୍ରାୟ 150 ଆତଙ୍କବାଦୀ ପ୍ରସ୍ତୁତ ହେଉଛନ୍ତି। ଏପରିକି ଘାଟିରୁ ଧାରା 370 ହଟିବା ପରଠାରୁ ଘାଟିରେ କୌଣସି ବଡ଼ ଧରଣର ଜୀବନହାନି ଦେଖିବାକୁ ମିଳିନାହିଁ। ଏହାକୁ ନେଇକି ଅଧିକ ବିଚଳିତ ହୋଇଛି ପାକିସ୍ତାନ। ତେବେ ସେପଟରେ ସ୍ୱାଭାବିକ ହେଉଛି କାଶ୍ମୀରର ସ୍ଥିତି। ସାଧାରଣ ଜନତାଙ୍କ ଯାତାୟାତ ଉପରେ ଆଜି କାଶ୍ମୀରର ବିଭିନ୍ନ ସ୍ଥାନରେ କଟକଣା ହଟିଯାଇଛି ଏବଂ କାଶ୍ମୀରର କିସ୍ତୱାଡ଼ା ସମେତ ଅନ୍ୟ କେତେକ ସମ୍ବେଦନଶୀଳ ଅଞ୍ଚଳରେ ଦିନର କର୍ଫ୍ୟୁ ହଟାଇ ନିଆଯାଇଛି ଏବଂ ସମୁଦାୟ 96ଟି ଟେଲିଫୋନ୍ ଏକ୍ସଚେଞ୍ଜ ମଧ୍ୟରୁ 35ଟି ଥାନା ଅଧୀନରେ ଥିବା 17ଟି ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ସେହିପରି ଜାମ୍ମୁ କାଶ୍ମୀର ଅଞ୍ଚଳରେ ପାଞ୍ଚଟି ଜିଲ୍ଲାରେ ପୁନଃ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଯାଇଛି ଏବଂ ଦୀର୍ଘ 12 ଦିନର କଟକଣା ପରେ ଏବେ କାଶ୍ମୀରରେ ସ୍ୱାଭାବିକ ସ୍ଥିତି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଥିଲା ବର୍ତ୍ତମାନ ସମୟରେ ଏକ ଛୋଟିଆ ଅପଡେଟ୍ଟିଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।